ଜମିହରାଙ୍କୁ ଜେଲ୍। ନିଜ ବାପ ଅଜା 14 ପୁରୁଷର ଭିଟା ମାଟିକୁ ଖଣି ପାଇଁ ଦେଲେ। ଭାବିଥିଲେ କ୍ଷତିପୂରଣ ମିଳିଲେ ଭଲରେ ପରିବାର ପ୍ରତିପୋଷଣ କରିବେ। ହେଲେ ଯାହା ଭାବିଥିଲେ ସେମାନଙ୍କ ପାଇଁ ହେଲା ଓଲଟା। ପରେ କ୍ଷତିପୂରଣ ପାଇଁ ଆନ୍ଦୋଳନ କଲେ, ହେଲେ ଏବେ ଜମିହରାଙ୍କୁ ନ୍ୟାୟ ବଦଳରେ ମିଳିଛି ଜେଲ୍ ଦଣ୍ଡ। ହଁ ଆଜ୍ଞା, ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲାରୁ। ଅନୁଗୁଳ ଜିଲ୍ଲାରେ ରହିଛି ଅନେକ ଖଣି, କୋଇଲା ଖଣି ଓ ଘରୋଇ ଏବଂ ରାଷ୍ଟ୍ରାୟତ୍ତ କମ୍ପାନୀ। ହେଲେ ଜିଲ୍ଲାରେ ସବୁବେଳେ ଲାଗି ରହିଛି ବିସ୍ଥାପନକୁ ନେଇ ଅନେକ ସମସ୍ୟା। କେତେବେଳେ ନୂଆ କରି ହେବାକୁ ଥିବା କମ୍ପାନୀ ହେଉ କି କୋଇଲା ଖଣି ପାଇଁ ଜମିହରାଙ୍କ ବିରୋଧ, କିମ୍ବା ପୂର୍ବରୁ ଅନେକ କମ୍ପାନୀଙ୍କ ଦ୍ୱାରା ଅଧିକୃତ ଜମିର କ୍ଷତିପୂରଣ ପାଇଁ ବିରୋଧ, ସବୁ ସମୟରେ ଜିଲ୍ଲାରେ ବିସ୍ଥାପିତଙ୍କ ଦୁଃଖ କହିଲେ ନ ସରେ। ଏଭଳି ଏକ ବିସ୍ଥାପିତଙ୍କ ସମସ୍ୟା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାରେ। ଜିଲ୍ଲାର ଛେଣ୍ଡିପଦା ବ୍ଲକରେ ଏବେ ଉତ୍କଳ ଡି ଏବଂ ସି କୋଇଲା ଖଣି ଖନନ କରାଯାଇଛି। ଏଥିପାଇଁ ଗୋପୀବଲ୍ଲଭପୁର ଗାଁର ପ୍ରାୟ 1000 ଏକର ଜମି ଅଧିଗ୍ରହଣ କରାଯାଇଛି। ଅଧିକାଂଶ ଗ୍ରାମବାସୀ ବର୍ତ୍ତମାନ ସୁଦ୍ଧା କ୍ଷତିପୂରଣ ଅର୍ଥ ନେଇନାହାନ୍ତି। ପୂର୍ବରୁ କମ୍ପାନୀ ସହିତ ପ୍ରଶାସନର ମଧ୍ୟସ୍ଥତାରେ ଯେଉଁ ଚୁକ୍ତିନାମା ହୋଇଥିଲା, ସେଥିରେ ମଧ୍ୟ ନିଯୁକ୍ତି, ଆବଶ୍ୟକ କ୍ଷତିପୂରଣ ପ୍ରଦାନ ଏବଂ ବିସ୍ଥାପିତ କଲୋନୀ ନିର୍ମାଣ ପାଇଁ ସ୍ଥିର କରାଯାଇଥିଲା। କିନ୍ତୁ ଚୁକ୍ତି ଅନୁସାରେ କମ୍ପାନୀ କୌଣସି ପ୍ରତିଶ୍ରୁତି ପ୍ରଦାନ ନ କରିବାରୁ ଗ୍ରାମବାସୀ ବାଧ୍ୟ ହୋଇ ଗତ 21 ତାରିଖରୁ ସେମାନେ ଖଣି ପରିସରରେ ଧାରଣାରେ ବସିଥିଲେ। 22 ତାରିଖରେ ପୋଲିସ ଓ ପ୍ରଶାସନ ପହଞ୍ଚି ଧାରଣା ଦେଇଥିବା ଗ୍ରାମବାସୀଙ୍କୁ ଜୋର ଜବରଦସ୍ତ ଉଠାଇ ଗାଡ଼ିରେ ଅନୁଗୁଳ ଥାନାକୁ ଆଣି ରଖିଥିଲା। ହେଲେ ଏବେ ଏଭଳି ଘଟଣା ପରେ ପରିବାରର କିଏ କେଉଁଠି ଅଛି ତାହାର ଠିକଣା ନାହିଁ। କେଉଁଠି ମା ଠାରୁ ତାର କୁନି ପିଲାକୁ ଅଲଗା ରଖାଯାଇଛି ତ କେଉଁଠି ରୋଗିଣା ବାପାକୁ ନାନା ହୀନସ୍ତାରେ ଡାକ୍ତରଖାନାରେ ରଖାଯାଇଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଜମିହରାମାନେ।
ଆମର 2004 ମସିହାରୁ ଲିଜ୍ ନେଇଥିଲା, ତା ତ 8 ମସିହାରେ ସେ ପେମେଣ୍ଟ କଲା କିଛି, ତାପରେ ବନ୍ଦ ରହିଲା। ମିନିମମ୍ ଆଜକୁ 20 ବର୍ଷ, 15-20 ବର୍ଷ ହେବ ନିହାତି। ତାପରେ କିଛି ତ କୌଣସି ସେ ଟାଇମ୍ରେ ଆମକୁ ଚୁକ୍ତିନାମା କରିଥିଲା ଯେ ଚାକିରି ଦେବି, ସବୁ ଘର ଦେବି, ଜାଗା ଦେବି, ଯେ ଉଚିତ ମୂଲ୍ୟ ଦେବି। ଚୁକ୍ତିନାମା ବି ଆମ ପାଖରେ ଅଛି। ତ ସେ ଆମକୁ କଲେକ୍ଟର ସାହେବ ଡକେଇଥିଲେ ଯେ ଆସ ମିଟିଂ କରିବା। ଆମେ ବି ଯାଇଥିଲୁ। ସେ ଟାଇମ୍ରେ ଆମର ଚୁକ୍ତିନାମାଟା ଆମକୁ ମିଳିନଥିଲା। ଆମେ ସେ ଟାଇମ୍ରେ 20 ବର୍ଷ ବିତିଗଲା ପରେ ଆମେ ଚୁକ୍ତିନାମାଟା ପାଇନଥିଲୁ। ତ ସେ ଟାଇମ୍ରେ କହିଲେ ଯେ ତୁମର ଚୁକ୍ତିନାମା କିଛି ନାହିଁ, ତୁମକୁ ଚାକିରି ନାହିଁ, କିଛି ନାହିଁ, ଆଉ ଗଭର୍ଣ୍ଣମେଣ୍ଟ ଇଏରେ ଚାକିରି ଅଛି, କିନ୍ତୁ ନାଲକୋ କମ୍ପାନୀରେ ଚାକିରି ନାହିଁ। ତ ଆମେ ଯେହେତୁ ଆମର ଚୁକ୍ତିନାମାଟା ଆମେ ପୁଣି ଥରେ ପାଇଗଲୁ। ପାଇଲା ପରେ ବି ଚୁକ୍ତିନାମା ଦେଖେଇଲୁ, ସେ ନାହିଁ, ଟୋଟାଲ ଚାକିରି ଦେବା ପାଇଁ ନାରାଜ। ତ ନାଲକୋ ୟାକୁ ଡି ଏବଂ ଇ ଦୁଇଟା କରିନା ନେଇଛି। ତ ଡିଟାକୁ ନେଇଥିଲା କଳିଙ୍ଗ ପ୍ରଥମେ, ସେ ତାକୁ ବି ଅଧିଗ୍ରହଣ କଲା ନାଲକୋ। ନାଲକୋ ଅଧିଗ୍ରହଣ କଲା ପରେ ଡିଟାକୁ ସେ ଜବରଦସ୍ତି ପ୍ରଶାସନ ଲଗାଇ ଖୋଳିଛନ୍ତି।
ଶୁଣିଲେ ତ, ଗୋପୀବଲ୍ଲଭପୁର ଗାଁର ପ୍ରାୟ 200ରୁ ଅଧିକ ଗ୍ରାମବାସୀଙ୍କୁ ପୋଲିସ ଆଣି ରାତି ସାରା ରଖିବା ପରେ 24 ଜଣ ମହିଳା ଓ ପୁରୁଷଙ୍କୁ ଜେଲ୍ ପଠାଇ ଦେଇଛି। ପୋଲିସ ଅତି ଅମାନୁଷିକ ଭାବେ ଲୋକଙ୍କୁ ଅତ୍ୟାଚାର କରି ଉଠାଇ ନେଇଥିବା ଲୋକେ ଅଭିଯୋଗ କରିଛନ୍ତି। ଜଣେ ମହିଳାଙ୍କୁ ଜେଲ୍ ପଠାଇ ଦେଇଥିବାରୁ 1.5 ବର୍ଷର ଶିଶୁ ଏବେ ମା ବିନା ଅସୁସ୍ଥ ହୋଇପଡ଼ିଛି। ଜଣେ ବୃଦ୍ଧ ଅସୁସ୍ଥ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେଣୁ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଆଜି ପୁଣି ଥରେ ଧାରଣାରେ ବସି ରହିଛନ୍ତି। ପୋଲିସ ଆଜି ମଧ୍ୟ ସେମାନଙ୍କୁ ଉଠାଇ ନେବାକୁ ଯୋଜନା କରୁଛି। ତେଣୁ ସେଠାରେ ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସତରେ ଏସବୁ ଘଟଣା ପଦାକୁ ଆସିବା ପରେ କିଛି ସମୟ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ଲାଗି ରହୁଛି ଯେ ସତରେ ଆମ ଦେଶ ସ୍ୱାଧୀନ ହୋଇଛି ତ? କାହିଁକିନା ଏଠି ତ ଠିକ୍ ସେଭଳି ବ୍ରିଟିଶ ଶାସନ ହିଁ ଚାଲିଛି। ସେ ଯାହା ବି ହେଉ, ଆଗକୁ ଜମିହରାଙ୍କ ସମସ୍ୟାର ସମାଧାନ ପାଇଁ ଆଲୋଚନା ମାଧ୍ୟମରେ ସମାଧାନ କରାନଗଲେ ପରିସ୍ଥିତି ଭୟଙ୍କର ହେବାର ସମ୍ଭାବନା ରହିଛି। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା